ବହୁତ ହି ବଢ଼ିଆ ହେଇଛି ଚିକେନ୍ ସାଲାଡ଼ଟା, କାହିଁକିନା ଚିକେନଟା ପୁରା ମାନେ ବିନା ଅଏଲ୍ରେ ହେଇଛି, ଜଷ୍ଟ ଟିକେ ଖାଲି ଅଲିଭ୍ ଅଏଲ୍ ପଡ଼ିଥିଲା। ତ ଏଇଟା ବହୁତ ହେଲ୍ଦି ଦେହକୁ।
ଆଜି ଗୋଟେ ହେଲ୍ଦି ଚିକେନ୍ ସାଲାଡ଼ ତିଆରି ହେଉଛି, ଦେଖିପାରୁଥିବେ। ଫାଷ୍ଟ ମାନେ ସବୁତକ ବୋନଲେସ୍ ଚିକେନ୍ ଆସିଛି। ତ ବୋନଲେସ୍ ଚିକେନ୍ରେ ଟିକେ ହାଲକା ହାଲକା ସବୁ ଦାଗ ଦେଇଦେବା। କାହିଁକି ଦାଗ ଦେବା ନା, ସେ ତା ଭିତରେ ଯେଉଁ ମସଲାଟା ଆମେ ପ୍ରିପାରେସନ୍ ହେବ, ସେ ମସଲାଟା ଯେମିତି ବଢ଼ିଆ ସେ ତା ଭିତରେ ରହିପାରିବ। ତ ତାକୁ ଯେତେବେଳେ ଆମେ ମ୍ୟାରିନେଟ୍ କରିବା, ସେଟା ମସଲାଟା ଭଲସେ ଥିଲେ ବଢ଼ିଆ ସେ ଚିକେନଟା ମ୍ୟାରିନେଟ୍ ହେଇପାରିବ। ତ ଫାଷ୍ଟ ହାଲକା ହାଲକା ସବୁଥିରେ ଟିକେ ଟିକେ ଦାଗ ଦେଇଦେବା ଭଲକିରି। ଏବେ ଟିକେ ଲୁଣ ପକାଇଦେବା ତାପରେ, ମାନେ ଆପଣ ଯେତିକି ଲୁଣ ଖାଉଥିବେ ସେ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ ଟିକେ ପଡ଼ିଲା। ତାପରେ ଚିକେନ୍ ମସଲା ଟିକେ ପକାଇଦେବା। ଚିକେନ୍ ମସଲା ପଡ଼ି ସାରିଲା ପରେ ଏଇଟା ଗୋଟେ ସାଧା ମସଲା, ଭଲ ମସଲାଟା ଗୋଟେ ସାଧା ମସଲାଟା, ସେଇଟା ଟିକେ ପଡ଼ିଲା ହାଲକା। ତାପରେ ଜିରା ଲଙ୍କା ଗୁଣ୍ଡ ହେଇଥିଲା ଭଜା ହେଇକି, ସେ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ତାପରେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଗୋଲମରିଚ ଗୁଣ୍ଡ ବେଶୀ ପକାଇବେନି, ନହେଲେ ରାଗ ହେଇଯିବ। ତାପରେ ଲଙ୍କା ଗୁଣ୍ଡ ଟିକେ ହାଲକା ପଡ଼ିବ। ତାପରେ ଏଇଟା ହେଉଛି ମେଥି ପତ୍ର। ମେଥି ପତ୍ରଟା ପକାଇଲେ ଚିକେନଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ଏଇଟା ଟିକେ ମେଥି ପତ୍ର ପଡ଼ିଲା। ଏବେ ଟିକେ ଦହି ପକାଇଦେବା। ଦହିଟା ହେଉଛି ନିହାତି ଦରକାର, ତ ଦହି ଟିକେ ପକାଇବା। ଦହି ପକାଇ ସାରିଲା ପରେ ଟିକେ ଲେମ୍ବୁ ଚୁପୁଡ଼ିଲେ ବର୍ତ୍ତମାନ ସବୁ ମସଲା ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଭଲକିରି ଗୋଳେଇ ଦେବା। ଦହି, ମସଲା, ଲେମ୍ବୁ ସବୁ ମିଶିଯାଇଛି। ସବୁ ଭଲକିରି ତାକୁ ଗୋଳେଇ ଦେଇକି, ସେ ଯେଉଁ ଆମେ ଦାଗ ଦେଇଥିଲେ, ସେ ଦାଗ ଭିତରେ ବି ଯେମିତି ମସଲା ଭଲରେ ସେ ରହିବ, ସେଇଭଳିଆ ଗୋଳେଇକି ଦାଗରେ ଟିକେ ହାଲକା ହାଲକା ମସଲା ଦେଇଦେବା। ତ ବର୍ତ୍ତମାନ ଆମର ମସଲା ପୁରା ପ୍ରିପେୟାର ହେଇଯାଇଛି। ଏବେ ତାକୁ କିଛି ସମୟ ପାଇଁ ସେ ମ୍ୟାରିନେଟ୍ ହେବ। ତ ତାକୁ ଭଲକି ଗୋଳେଇକି ମ୍ୟାରିନେସନ୍ ପାଇଁ ଛାଡ଼ିଦେବା କିଛି ସମୟ। ଦେଖିପାରୁଥିବେ, ପୁରା ବଢ଼ିଆ ସେ ମସଲା ମିଶିଯାଇଛି। ପୁରା ମସଲା ସବୁ ଚିକେନ୍ ଦେହରେ ପୁରା ପରଫେକ୍ଟ ଲାଗିଛି। ଏବେ ତାକୁ ଗୋଟେ କାମ କରିବା, ଗୋଟେ ଘଣ୍ଟାଟେ ପାଇଁ ତାକୁ ଫ୍ରିଜ୍ରେ ରଖିଦେବା। ଏବେ ସାଲଡ଼ଟାକୁ ପ୍ରିପାରେସନ୍ କରିଦେବା। ସାଲଡ଼ ପାଇଁ ଅଛି ଏଠି କାକୁଡ଼ି ଫାକୁଡ଼ି, ଲେମ୍ବୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ତାପରେ ଲେଟସ୍, ତାପରେ ଏଇଟା ଚାଇନିଜ୍ କୋବି ହେରିକା ସବୁ ରେଡ଼ି ହେଇକି ଅଛି। ବର୍ତ୍ତମାନ ସାଲଡ଼ ପ୍ରିପାରେସନ୍ କରିଦେବା। ତା ଭିତରେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ତ ଯଦି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଏବେ ଟିକେ ଏୟାର ଫ୍ରାୟରରେ ଆମର ଯେଉଁ ସେ ଅଏଲ୍ଟାକୁ ଟିକେ ବ୍ରସ୍ରେ ହାଲକା ମାରିଦେବା, ନହେଲେ ଚିକେନଟା ଲାଗିଯିବ। ତ ଟିକେ ହାଲକା ଜଷ୍ଟ ନର୍ମାଲ୍ ଟିକେ ମାରିଦେବା। ଏବେ ଚିକେନ୍ ସବୁ ରଖିଦେବା। ଏଇଟା ଆକ୍ଚୁଆଲି ଏୟାର ଫ୍ରାୟର ନଥିଲେ ବି ଆପଣ ତାୱାରେ ବି କରିପାରିବେ। ହାଲକା ତେଲ ଦେଇ ତାୱାରେ ବି କଲେ ବଢ଼ିଆ ହେଇପାରିବ। ଏବେ 200 ଡିଗ୍ରୀ ସେଲସିୟସରେ ତାକୁ ଗୋଟେ 20 ମିନିଟ୍ ପାଇଁ ବସେଇଦେବା। ତାପରେ ଆମର ଚିକେନ୍ ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ, ପୁରା ଚିକେନଟା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ଦେଖିବା କେମିତି କ'ଣ ହେଇଛି ଚିକେନ୍। ତା ସାଙ୍ଗେ ସାଲାଡ଼ ଆମର ରେଡ଼ି, ଚିକେନ୍ ସାଲାଡ଼ ରେଡ଼ି। ତ ବର୍ତ୍ତମାନ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା ଆଉ ଦେଖିବା କେମିତି କ'ଣ ହେଇଛି, ତା ଟେଷ୍ଟ କେମିତି ଲାଗୁଛି।
ବହୁତ ହି ବଢ଼ିଆ ହେଇଛି ଚିକେନ୍ ସାଲାଡ଼ଟା, କାହିଁକିନା ଚିକେନଟା ପୁରା ମାନେ ବିନା ଅଏଲ୍ରେ ହେଇଛି, ଜଷ୍ଟ ଟିକେ ଖାଲି ଅଲିଭ୍ ଅଏଲ୍ ପଡ଼ିଥିଲା। ତ ଏଇଟା ବହୁତ ହେଲ୍ଦି ଦେହକୁ। ଯେହେତୁ ବିନା ଅଏଲ୍ରେ ଜିନିଷଟା ହେଇଛି, ବହୁତ ହେଲ୍ଦି। ତ ଏଇଟାକେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟରେ କେମିତି ଲାଗିଲା ଚିକେନ୍ ସାଲାଡ଼ଟା। ଆଉ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।